କୋଉଠି ଥିଲୁ ତୁ?
ଆଉ କ'ଣ ଫରକ ପଡ଼ିବ? ଆପଣଙ୍କୁ ଏ ବାହାଘର କରିବାର ଥିଲା, ବାହାଘର ହେଇଗଲା, କଥା ଶେଷ।
ଆୟୁଷ, ମୁଁ ତୋର ବାପା, ତେଣୁ ମୋ ସହ ଟିକେ ଭଦ୍ରାମିରେ କଥା ହ।
ଆପଣଙ୍କୁ କ'ଣ କହିବାର ଅଛି ଆପଣ କୁହନ୍ତୁ।
ତୁ ଏ ଘର ଛାଡ଼ିକି ଯାଇ ଯୋଉ ନାଟକଟା କଲୁ ନା, ତାର ଉତ୍ତର ମୁଁ ତୋତେ ଏବେ ତୋ ଗାଲରେ ଦେଇପାରିବି। ହେଲେ ଜାଣିଛି ସେଥିରେ କିଛି ବି ଲାଭ ହବନି। ଏମିତିରେ ଆଜି ଏ ଘରକୁ ନୂଆ ବୋହୂ ଆସିଛି, ସେଥିପାଇଁ ମୁଁ ଏବେ ତାମସା କରିବାକୁ ଚାହୁଁନି। ଛାଡ଼, ମୁଁ ଖାଲି ଏତିକି କହିବି, ତୁ ଏବେ ଆଉ ଏକୁଟିଆ ନାହୁଁ, ଲିପିକା ବି ତୋ ସାଙ୍ଗରେ ଅଛି। ଏବେ ଲିପିକା ତୋ ଦାୟିତ୍ୱ, ତାକୁ ଖୁସିରେ ରଖିବା ଆଉ ଏ ସମ୍ପର୍କକୁ ନିଷ୍ଠାର ସହ ହୃଦୟରୁ ପାଳନ କରିବା, ସେଇଟା ହେଉଛି ତୋର କର୍ତ୍ତବ୍ୟ। ତୁ ଘର ଛାଡ଼ି ଚାଲିଯାଇ ଯେଉଁ ମୂର୍ଖାମିଟା କରିଛୁ, ସେଇଟା ଯେମିତି ଆଉଥରେ ନ ହୁଏ। ଆଜି ପରଠୁ ତୋ ପାଇଁ ଯଦି ଲିପିକା ଆଖିରେ ଗୋଟିଏ ବୁନ୍ଦା ଲୁହ ଆସେ ନା, ତାହେଲେ ମୁଁ ଆମ ସମ୍ପର୍କକୁ ଭୁଲିଯିବି। ଆଉ ତାପରେ ନା ତୁ ମୋ ପୁଅ ହେଇକି ରହିବୁ, ନା ମୁଁ ତୋ ବାପା।
କ'ଣ ହେଲା ଅଙ୍କଲ?
ସେ
ଆପଣମାନେ ଏମିତି ଟେନସନ୍ ଜଣା ପଡ଼ୁଛନ୍ତି।
କିଛି ନାହିଁ ରେ ମା, ଆୟୁଷ ସେରୱାନୀ ପାଇଁ ଯେଉଁ ଲେଟ୍ରେ ଆସିଲା, ସେଥିପାଇଁ ମୁଁ ତା ଉପରେ ଟିକେ ପାଟି କରୁଥିଲି। ନେକ୍ସଟ ଟାଇମ୍ରୁ ତା ନିଜ ଡ୍ରେସ୍ ସବୁ ଚେକ୍ କରି ରଖିବ। ମାରେ, ଆଜି ପରଠୁ ମୁଁ ତମ ଅଙ୍କଲ ନୁହେଁ, ମୁଁ ତମ ଡ୍ୟାଡ୍। ନା କ'ଣ?
କୁଆଡ଼େ ଯାଉଛ ଆୟୁଷ? ଏବେ ତ ଝିଅ ବିଦା ହେବା ଓ ଗୃହ ପ୍ରବେଶର ବିଧି ବାକି ଅଛି। ଆସ ଲିପିକା, ତମର ବିଦା ହେବା ସମୟ ହେଇଗଲାଣି।
ହଁ, ଚାଲ ମା।
ସିନ୍ଦୁର ସିନ୍ଦୁର ସିନ୍ଥିର ସିନ୍ଦୁର, କେବେ ଦିଶେ ଫିକା, କେବେ ତ ସୁନ୍ଦର। ସିନ୍ଦୁର ସିନ୍ଦୁର ସିନ୍ଥିର ସିନ୍ଦୁର, କେବେ ଦିଶେ ଫିକା, କେବେ ତ ସୁନ୍ଦର। ଜୀବନ ନଈରେ, ସଂସାର ନାରେ, କେବେ କୂଳକୁ କେବେ ସେ କୂଳ, ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ, ସିନ୍ଦୂର ଖେଳ, ସିନ୍ଦୂର ଖେଳ।
ସାର୍, ଲିପି କେବଳ ମୋର ଝିଅ ନୁହଁ, ସିଏ ମୋ ଜୀବନ। ତାକୁ ମୁଁ ବହୁତ ଗେହ୍ଲାରେ ବଢ଼େଇଛି। ତା ଦ୍ୱାରା ଯଦି କିଛି ଭୁଲ ହେଇଯାଏ ତାହେଲେ।
ନିଜ ଝିଅ ଭାବିକି ତାକୁ କ୍ଷମା କରିଦେବେ।
ସାଗର ବାବୁ, ନିଶ୍ଚୟ। ଆମେ ଘରକୁ ବୋହୂ ନୁହେଁ, ଝିଅ ଆଣିଛୁ। ତେଣୁ ଲିପିକା ବିଷୟରେ ଆପଣ ଆଦୌ ଚିନ୍ତା କରନ୍ତୁନି। ଲିପିକାର ଦାୟିତ୍ୱ ଏବେ ମୋର।